Hello friends, welcome to my KGR YT channel. So ସୁଭଦ୍ରା ଯୋଜନାର ବେନିଫିସିଆରୀ ଲିଷ୍ଟ ଆପଣ କିପରି ନିଜ ଘରେ ବସି ମୋବାଇଲ ସାହାଯ୍ୟରେ ଚେକ୍ କରିପାରିବେ ଏବଂ ଆପଣଙ୍କର ସେଇ ବେନିଫିସିଆରୀ ଲିଷ୍ଟ ତଳେ ଆପଣଙ୍କର ଆପ୍ରୁଭ୍ ଲିଷ୍ଟ ଏବଂ ରିଜେକ୍ଟ ଲିଷ୍ଟ ମଧ୍ୟ ଥିବ, ତ ତାହାକୁ ଆପଣ କିପରି ଡାଉନଲୋଡ଼୍ କରିକି ଚେକ୍ କରିପାରିବେ, ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କମ୍ପ୍ଲିଟଲି ଡିଟେଲ୍ସରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଦେଖାଇଦେବି। ସୋ ଭିଡ଼ିଓଟିକୁ ଆପଣ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିବେ। ସୋ ଆପଣ ପ୍ରଥମେ ନିଜ ଫୋନ୍ର ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ସେଠି ସର୍ଚ୍ଚ କରିବେ, ସୁଭଦ୍ରା ଯୋଜନା ବୋଲିକି ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଟିକେ ତଳକୁ ସ୍କ୍ରୋଲ୍ କରିନେବେ। ତଳକୁ ସ୍କ୍ରୋଲ୍ କରିସାରିଲା ପରେ ଆପଣ ଏଠି ଦେଖିପାରିବେ ସୁଭଦ୍ରା ଯୋଜନାର ଅଫିସିଆଲ୍ ୱେବସାଇଟ୍। ତ ଏହାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ସୁଭଦ୍ରା ଯୋଜନାର ଅଫିସିଆଲ୍ ୱେବସାଇଟ୍ର ଆପଣଙ୍କୁ ଇଣ୍ଟରଫେସ୍ ଶୋ କରିବ। ଦେନ୍ ଆପଣ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିସାରିଲା ପରେ ଏଠି ଗୋଟେ ହାଇଲାଇଟେଡ୍ ଅପସନ୍ ଅଛି, ଯେଉଁଠିକି ଲେଖା ଅଛି ହିତାଧିକାରୀ ତାଲିକା। ତ ଏହାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣ ଦେଖିପାରିବେ, ଲେଫ୍ଟ ସାଇଡ଼୍ରେ ଆପଣଙ୍କର ବେନିଫିସିଆରୀ ଲିଷ୍ଟ ବୋଲିକି ଏଠି ଆପଣଙ୍କର ହାଇଲାଇଟ୍ ହେଇକି ଅଛି। ଦେନ୍ ଆପଣ ତଳେ ଏଠି ଆପଣଙ୍କୁ ଡିଷ୍ଟ୍ରିକ୍ଟ ମାଗୁଛି, ଆପଣ ଡିଷ୍ଟ୍ରିକ୍ଟ ଭରିବେ। ଏଠି ଆପଣଙ୍କର ଯାହା ବି ଡିଷ୍ଟ୍ରିକ୍ଟ ହେଇଥିବ, ଡିଷ୍ଟ୍ରିକ୍ଟ ଭରି ଦେଇ ସାରିଲା ପରେ ଦେନ୍ ବ୍ଲକ୍ ନାଁ ଆପଣ ଭରିଦେବେ। ଯାହା ବି ହେଇଥିବ ଆପଣଙ୍କର ବ୍ଲକ୍ ଏଠି ଭରିଦେବେ। ଦେନ୍ ଏଠି ଜିପି ଅର୍ ୱାର୍ଡ଼, ଆପଣଙ୍କର ଗ୍ରାମ ପଞ୍ଚାୟତଟା ଏଠି ଆପଣ ଭରିଦେବେ। ଭରି ସାରିଲା ପରେ ଆପଣ ଏଠି ଭ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣ ତଳକୁ ଟିକେ ସ୍କ୍ରୋଲ୍ କରିନେବେ। ତଳକୁ ସ୍କ୍ରୋଲ୍ କଲେ ଆପଣଙ୍କୁ ଏଠି ଶୋ କରିଦେବ ଆପ୍ରୁଭ୍ ଲିଷ୍ଟ ଗୋଟେ ଆଉ ଗୋଟେ ରିଜେକ୍ଟ ଲିଷ୍ଟ ଗୋଟେ ଶୋ କରିଦେବ। ସୋ ଏଇ ଆପ୍ରୁଭ୍ ଲିଷ୍ଟରେ ଯେଉଁ ପିଡିଏଫ୍ଟି ଅଛି, ସେ ପିଡିଏଫ୍ଟି ଡାଉନଲୋଡ଼୍ କରିକି କେତେ ଜଣଙ୍କର ଆପ୍ରୁଭ୍ ହେଇଛି ସୁଭଦ୍ରା ଯୋଜନାରେ, ତାହା ଆପଣ ଚେକ୍ କରିପାରିବେ। ଏବଂ ରିଜେକ୍ଟ ଲିଷ୍ଟରେ ମଧ୍ୟ ଏ ପିଡିଏଫ୍ଟି ଡାଉନଲୋଡ଼୍ କରି ଆପଣ କେତେ ଜଣଙ୍କର ରିଜେକ୍ଟ ହେଇଛି, ସେଇଟା ଆପଣ ଏଠି ଚେକ୍ କରିପାରିବେ। ଏବଂ ରିଜେକ୍ଟ ଲିଷ୍ଟରେ ଆପଣଙ୍କର ପଏଣ୍ଟ ୱାଇଜ୍ ଆପଣଙ୍କର ସେ ଦେଇଦେଇଥିବ ରିଜନ୍ କ'ଣ ପାଇଁ ଆପଣଙ୍କର ରିଜେକ୍ଟେଡ଼ ହେଇଗଲା, ତ ତାହା ଆପଣ ଏଇଠି ଚେକ୍ କରିନେବେ ନିଜେ ପିଡିଏଫ୍ଟି ଡାଉନଲୋଡ଼୍ କରିକି। ସୋ ଏହି ଥିଲା କମ୍ପ୍ଲିଟ୍ ଭିଡ଼ିଓ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗେ, ଦେନ୍ ଗୋଟେ ଲାଇକ୍ ସହିତ ସବସ୍କ୍ରାଇବ୍ କରିଦେବେ ଏବଂ ଯଦି କିଛି ଆପଣଙ୍କୁ ଡାଉଟ୍ ଆସେ, ଦେନ୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ତା'ର ରିପ୍ଲାଏ ଦେବା ପାଇଁ ଟ୍ରାଏ କରିବି। Thank you.